Hello guys, welcome back to my YouTube channel. କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ, ଇଏ ହେଉଛି ମୋ ଭଉଣୀର ପୁଅ। ତ ଆମେ ଯାଉଛୁ ଗୋଟେ ଜାଗା, ତ ଟିକେ ମାର୍କେଟ କହିଦେଉଛି, ଟିକେ ମାର୍କେଟ ଆମେ ବୁଲିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଆମେ ଚାଲିଲୁ। ତ ମୋର ଦୁଇ ଭଉଣୀ ଆଉ ମୁଁ ଆଉ ମୋ ଭାଇ ଆଉ ଦୁଇ ଭଉଣୀର ଦୁଇଟା ଛୁଆ, ତ ସାଙ୍ଗରେ ସମସ୍ତେ ଯାଉଛୁ। କିନ୍ତୁ ସେପଟେ ଦେଇକି ମୋ ଭଉଣୀ ପଳେଇବ ତାଙ୍କ ଶ୍ୱଶୁର ଘରକୁ, ମଝିଆ ଭଉଣୀ, ଆଉ ଯେ ମୁଁ ଆଉ ମୋ ବଡ଼ ଭଉଣୀ, ତ ଆମେ ଘରକୁ ଫେରି ଆସିବା। ଆଉ ମୋ ଭାଇ ସହିତ ଆଉ ଏ ଯେ ଛୁଆଟା, ସିଏ ବି ଆସିବ ଆମ ସହିତ, କାହିଁକିନା ସିଏ ବଡ଼ ଭଉଣୀ ପୁଅ, ତ ସିଏ ବି ଫେରି ଆସିବ। ତ ଚାଲନ୍ତୁ, ଆମର କିଛି କିଣାକିଣି କରିବାର ଅଛି ଦିଦିଙ୍କର, ତ ମୁଁ ବି ସାଥିରେ ଯାଉଛି। ତ କ'ଣ କିଣୁଛି କ'ଣ ନାହିଁ ଆପଣମାନେ ଦେଖିପାରିବେ, ତ ବ୍ଲଗ୍ରେ ବନି ରୁହନ୍ତୁ। ଦେଖିପାରୁଥିବେ, ମୁଁ ଜୁତା ଫୁତା ଧରିକି ଚାଲିଲି, କାହିଁକି ନା ଏଠି ଟିକେ କାଦ ଅଛି, ବର୍ଷା ହେଇଥିଲା ତ ଜୁତା କାଦ। ଭଉଣୀ ହେରିକା ଆଗରେ ପହଞ୍ଚି ଯାଇଛନ୍ତି, ରାସ୍ତାରେ ଛିଡ଼ା ହେଇଛନ୍ତି। ବଡ଼ ଭଉଣୀ ଆଉ ତାଙ୍କ ପୁଅ ପଛରେ ଆସୁଛି। ପୁଅ ତ ଆସୁଥିଲା, ଦେଖିପାରୁଥିବେ, ମାନେ ଦେଖିପାରିଥିଲେ। ତ ବଡ଼ ଭଉଣୀ ବି ପଛରେ ଆସୁଛି, ଆଉ ମଝିଆ ଭଉଣୀ, ଦାଦା ସମସ୍ତେ ଯାକ ମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ଅଲରେଡ଼ି ସେମାନେ ଅଟୋ ପାଖରେ ପହଞ୍ଚିଗଲେଣି, ଆମେ ସବୁ ଅଟୋରେ ଯିବୁ। ତ ବ୍ଲଗ୍ରେ ବନି ରୁହନ୍ତୁ। ତ ଚାଲନ୍ତୁ।
ଫାଇନାଲି ମୁଁ ପହଞ୍ଚିଗଲି ରାସ୍ତା ଉପରକୁ। ତ ଆମେ ଏବେ ଯିବୁ। ଦେଖିପାରୁଥିବେ ରାସ୍ତା, ଏପଟେ ଗାଁ ରାସ୍ତା, ଏପଟେ ଦେଇକି ମୁଁ ଆସିଲି, ଆଉ ଏଇପଟେ ଦେଇକି ଆମେ ଯିବୁ। ତ ଦେଖିପାରୁଥିବେ, ଭଉଣୀ ଗୋଡ଼ ଧୋଉଛି, ଆଉ ଦୁଇ ଜଣ ଆମର ସର୍ଦ୍ଦାରଜୀ ଟ୍ୟୁବୱେଲ୍ ମାରୁଛନ୍ତି, ଆଉ ଜଣେ ଏପଟେ କୁରକୁରି ଖାଉଛନ୍ତି। ଆଉ ଦେଖିପାରୁଥିବେ, ମୋ ମା ଆସିଛନ୍ତି, ଆଉ ମୋ ମା ଛାଡ଼ିବା ପାଇଁ ଆସିଛନ୍ତି ମୋ ଦିଦିକୁ, କାହିଁକିନା ସିଏ ଆଜି ଶାଶୁ ଘରକୁ ଯିବ, ସେଇ ଲାଗି ଆଜି ଏତେ ଦୁଃଖ। ତ କ'ଣ କରିବା, ସବୁ ଝିଅକୁ ତ ବାହା ହେଇସାରିଲେ ତ ଶାଶୁ ଘରକୁ ଯିବା ପାଇଁ ପଡ଼େ। ତ ବାପ ଘରକୁ ଆସିବ ଯେତେବେଳେ ବହୁତ ଖୁସି ଲାଗେ, କେବେ ଯିବି, କେବେ ଯିବି ବାପାଙ୍କ ଘରକୁ, କେବେ ଯିବି ବୁଲିବା ପାଇଁ, ଏଟା କରିବି, ସେଟା କରିବି, ସେଟା ଖାଇବି, ଏଟା ଖାଇବି, ଇଆଡ଼େ ଯିବି, ସିଆଡ଼େ ଯିବି, କେତେ ଖୁସି ମନେଇବି। ତାପରେ ଆସିବ, ମାନେ ଆସି ପହଞ୍ଚିଲେ ତାର ଖୁସି ମନେଇ ମାନେ କିଛି ଦିନ ହେଇଥିବନି, ତ କେବେ ଦିନ ଯେ ପଳେଇଯିବ ସେସବୁ ଖୁସିର ଦିନ ତ ଜାଣିପାରିବନି। ଯିବାକୁ ମାନେ ଯିବା ଟାଇମ୍ ଆସିଗଲେ ଆସିଯିବ, ତାପରେ ବହୁତ ଦୁଃଖ ଲାଗେ। ଯେତେବେଳେ ଶାଶୁ ଘରକୁ ପୁଣି ବାପସ ଯିବା ପାଇଁ ପଡ଼େ ତ ବହୁତ ଦୁଃଖ ଲାଗେ। ସେଇ ଟାଇମ୍ରେ କାନ୍ଦ ବି ଲାଗିଯାଏ, କିନ୍ତୁ କ'ଣ କରିବା, ମାନେ ମଜବୁର ତ ଯିବା ପାଇଁ ତ ପଡ଼ିବ ନିହାତି। ତ ସବୁ ଝିଅମାନେ ଯିଏ ଯିଏ ବାହା ହେଇଛନ୍ତି ସେଥିରେ ଜାଣିପାରୁଥିବେ, ବାପ ଘରକୁ ଆସୁଥିବ ଯେତେବେଳେ କେତେ ଖୁସି ଲାଗେ, ଆଉ ଗଲାବେଳେ କେତେ ଦୁଃଖ ଲାଗେ। ତ ସେଇଟା କେହି ବୁଝିପାରିବନି, ସେଇଟା ମୁଁ ବୁଝିପାରିବି, ଆଉ ଯେଉଁ ଝିଅମାନେ ସବୁ ବାହା ହେଇଛନ୍ତି ସେଇମାନେ ବୁଝିପାରିବେ, ଆଉ କେହି ବୁଝିପାରିବେନି କେତେ ଯେ ଦୁଃଖ ଲାଗେ। ତ ଦେଖିପାରୁଥିବେ, ଆମେ ଚାଲିଛୁ, ଆଉ ରମି ବି ଆମେ ସେଇଠି ରମିକୁ ଛାଡ଼ି ଦେଇ ଆସିବୁ, ଆମେ ପଳେଇ ଆସିବୁ, ଆଉ ମୋ ଭଉଣୀ ଶାଶୁ ଘରକୁ ଚାଲିଯିବ। ତ ଆମେ ଚାଲିଛୁ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଭାଇ ଅଟୋ ନେଇକି ଆସୁଛି, ଆଉ ଭାଇ ଅଲରେଡ଼ି ଅଟୋର ଆମକୁ ବସେଇ ନେଇଛି। ଦେଖିପାରୁଥିବେ, ଆମେ ବସିକି ଯାଉଛୁ ସମସ୍ତେ। ତ ରମି ସେ ପଚାରୁଥିଲା, ସାଙ୍ଗରେ ଯାଉଛ, ଆମ ଘରକୁ ଯିବ କି? ଆମେ କହିଲୁ, ମୁଁ କହିଲି ହଁ। ତ ସେଇଥିପାଇଁ ସିଏ ବହୁତ ଖୁସି ଅଛି। ଆଉ ସେ ଜାଣିନି ଆମେ ଫେରିକି ପଳେଇ ଆସିବୁ, ସିଏ ଏକା ଯିବ, ସିଏ ଆଉ ତା ମା, ତ ଦୁଇ ଜଣ ଯିବ ବୋଲି ସେ ଜାଣିନି, ସେଇଥିପାଇଁ ସିଏ ବହୁତ ହସିକି ଯାଉଛି। ତ ଦେଖିପାରୁଥିବେ, ଆମ ଗାଁ ରାସ୍ତାରେ ଆମେ ଚାଲିଛୁ। कोई दिल पे काबू कर गया और इसका दिल में भर गया, लाखों गला कर गया, अरे बाबा तो मर गया ओए। ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ଧରିଯାଇଛି।
ତ ବହୁତ କଥା କହିବା ପାଇଁ ବହୁତ ତକଲିଫ ହେଉଛି, ବହୁତ କଷ୍ଟ ହେଉଛି, କାହିଁକିନା ଥଣ୍ଡା ମୋତେ ଦୋଷଟା ଅଛି। ଥଣ୍ଡା ଟିକେ ଥଣ୍ଡା ପବନ ଲାଗିଗଲେ କି ପାଗ ଚେଞ୍ଜ ହେଲେ। ଦେଖିପାରୁଥିବେ, ଏଠି ଯାତ୍ରା ପାର୍ଟି ଛିଡ଼ା ହେଇଛନ୍ତି, କାହିଁକିନା 4 ଦିନ ଯାତ୍ରା ହେବାର ଥିଲା, କିନ୍ତୁ 2 ଦିନ ହେଇଛି, ଆଉ 2 ଦିନ ହେଇପାରିଲା ନାହିଁ। କଲେକ୍ଟର ତ ପରମିସନ୍ ଦେଲା ନାହିଁ ଏତେ ଦିନ ଯାତ୍ରା କରିବା ପାଇଁ। ଦେଖିପାରୁଥିବେ, ଏଇଠି ଆମ ଛକ। ଛକ ପହଞ୍ଚି ଆଇଲୁଣି, ଆଉ ଟିକେ ହେଲେ ପହଞ୍ଚିଯିବୁ। ଅପେକ୍ଷା କରନ୍ତୁ, ଅପେକ୍ଷା ଫଳ ବହୁତ ମିଠା। सब्र का फल बहुत मीठा होता है। ସେଇ ଏକା ହିଁ କଥା। ଦେଖିପାରୁଥିବେ, ଏଇଠି ଯାତ୍ରା ହେଉଥିଲା, 4 ଦିନ ଯାକ ହେଇଥାନ୍ତା, କିନ୍ତୁ 2 ଦିନ ହେଲା, ଆଉ 2 ଦିନ ହେଇପାରିଲା ନାହିଁ। ତ କଥା କହିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ଥଣ୍ଡା ହେଇଛି, ତ ମୁଁ କଥା କହିପାରୁନି, ମୋ ନାକ ବନ୍ଦ ହେଇଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଏଇ ଯେଉଁ ସ୍କୁଲ ଦେଖିପାରୁଥିବେ, ଏଇଟା ଇଂଲିଶ ମିଡ଼ିୟମ୍ ସ୍କୁଲ, ଜାଭିୟର୍ସ ସ୍କୁଲ, ବହୁତ ଭଲ ସ୍କୁଲ। हम जो चलने लगे चलने लगे है ये रास्ते। ଦେଖିପାରୁଥିବେ, ଆମେ ବସିଛୁ। दिल पे क्या राज है। ସମୀର ବହୁତ ଖୁସି ଅଛି, ରମି ବି ବହୁତ ଖୁସି ଅଛି। ଜାଣେନି ଯେ ସମୀର ଜାଣିଛି, କିନ୍ତୁ ରମି ଜାଣେନି। ଆଜି ରମି ଭାବିଲା ଆମେ ବି ତା ସହିତ ଯାଉଛୁ ତାଙ୍କ ଘରକୁ ବୋଧେ। ଦେଖିପାରୁଥିବେ, ଏଇଠି ହେଉଛି ପୀର ଆଉ ମୁସଲିମ ମାନଙ୍କର ମସଜିଦ୍ ଅଛି। ଦେଖିପାରୁଥିବେ, ମୁସଲିମ ହିନ୍ଦୁ ହଉ କି ମୁସଲିମ ହଉ, ତ ଏଇ ଠାକୁର ପୁରା କୁ ଜୁହାର ନ ହେଇଗଲେ ବହୁତ ଗଡ଼ବଡ଼ ହେଇଯିବ, କାହିଁକିନା ଠାକୁର ତ ଏକି, ହିନ୍ଦୁ ହଉ କି ମୁସଲିମ ହଉ, ଠାକୁର ତ ସେଇ ଜଣେ। ତ ବହୁତ ଭୁଜାଖିଆ ପୀର ବୋଲି କୁହନ୍ତି। ଏଇ ଯେଉଁ ମୁଢ଼ି, ସେଇ ମୁଢ଼ି ଭୋଗ ଲାଗେ ସେ ଠାକୁର ପାଖରେ। ତ ଦେଖିପାରୁଥିବେ, ମୁଁ ଷ୍ଟେସନ ଛକ ପହଞ୍ଚିଗଲି। दिल पे क्या राज है, जाने क्या कर गए, जैसे अंधेरों में तुम। ଦେଖିପାରୁଥିବେ, ଦିଦି ଯାଉଛି, ଆଉ ସେଇ ହ୍ୱାଇଟ୍ କଲର୍ ଯେଉଁ ଗାଡ଼ି ଛିଡ଼ା ହେଇଛି, ସେଇ ଗାଡ଼ିରେ ବସିକି ଯିବୁ। ଅଲରେଡ଼ି ଭାଇ ଯାଇକି ବ୍ୟାଗ୍ ଗୁଡ଼ା ରଖିଦେଇ ସାରିଲାଣି, ଆଉ ମୋ ଦିଦି ଆଉ ମୋ ପୁତୁରା ସେମାନେ ଯାଉଛନ୍ତି ରାସ୍ତା ବାହାରିକି, ଆମେ ଏପଟେ ଛିଡ଼ା ହେଇଛୁ। दिल पे क्या राज है, जाने क्या कर गए, जैसे अंधेरों में तुम चांदनी भर गए, कर चांद तारों को बस हूर इतना क्यों, कमबख्त इनसे भी खूबसूरत है तू। I love you. ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ଆମ ଅଟୋ ଏଠି ଛିଡ଼ା ହେଇଛି, ଆମ ସମୀର ଏଇଠି ଛିଡ଼ା ହେଇଛି, ଆଉ ମୁଁ ବି ଏଇଠି ଛିଡ଼ା ହେଇଛି। ଦେଖିପାରୁଥିବେ, ଦିଦି ହେରିକା ସେପଟେ ଗାଡ଼ିରେ ଉଠୁଛି। ତ ଉଠି ସାରିଲେ ଆମେ ପଳେଇବୁ ମାର୍କେଟିଂ, କିଛି କିଣାକିଣି କରିବା ପାଇଁ। ଆଉ କ'ଣ କିଣିଲି କ'ଣ ନାହିଁ, ଆପଣମାନେ ବ୍ଲଗ୍ରେ ଜଡ଼ି ରୁହନ୍ତୁ, ତ ଜାଣିପାରିବେ। ତ ଯାହା କିଛି କିଣିବି ବ୍ଲଗ୍ରେ ଲାଷ୍ଟରେ ଦେଖେଇବି। ତ ଆମେ ଚାଲିଲୁ, କାହିଁକିନା ଗାଡ଼ିଟା ଲେଟ୍ରେ ଛାଡ଼ିବ। ତ ବଡ଼ ଭାଇ ସେଠି ଅଛି, ଗାଡ଼ି ଛାଡ଼ିଲେ ସେ ଆସିବ। ତ ଆମେ ସେଥିପାଇଁ ପେଦଲ ଚାଲି ଚାଲି ଚାଲିଛୁ। ଦେଖିପାରୁଥିବେ, ସମୀର ବି ମୋ ସହିତ ଚାଲିଛି। ଯାଉ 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 ବାଟରେ ପଡ଼ିଲା ମିଠା ଦୋକାନ। ତ ମିଠା ଦୋକାନ, ସମୀର ମିଠା ନ ଖାଇଲେ ରହିପାରିବନି। ତ ସମୀର କହିଲା ମିଠା ଖାଇବ ବୋଲି। ଦେଖିପାରୁଥିବେ, ଗୋଟେ ଗୋଟେ ମିଠା 5 ଟଙ୍କା ଲେଖା। ତ ସେ ମିଠା ଖାଉଛି, ଆଉ ଦିଦି ବି ମୋତେ ପଚାରୁଥିଲା, ତୁ ଖାଇବୁ କି? ମୁଁ କହିଲି ନା, ମୁଁ ଏବେ ଖାଇବିନି, ଇଚ୍ଛା ହେଉନି। पहली पहली बार मिला ये। ଦେଖିପାରୁଥିବେ ମିଠା ମୋ ଭଉଣୀ ଆଉ ମୋ ପୁତୁରା ଖାଉଛନ୍ତି। ମିଠା ଖାଉ ଖାଉ ଆସିଲେ କଦଳୀ ପଡ଼ିଲା ରାସ୍ତାରେ, ପଡ଼ିଲା ନୁହଁ, ବିକ୍ରି ହେଉଛି। ତ ଆମେ 2 ଡଜନ ଆଣିଲୁ, 20 ଟଙ୍କା ଲେଖା, 40 ଟଙ୍କା। ତ ଦେଖିପାରୁଥିବେ, ଆମେ ପୁଣି ଆସିଲୁ ବ୍ୟାଗ୍ ଦୋକାନ। ଯାଉ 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 ପଡ଼ିଗଲା ବ୍ୟାଗ୍। ତ ସମୀର ଉଠେଇକି ସାଇଡ଼୍ କରିକି ରଖିଥିଲା, ଗୁଡ୍ ବୟ। ତ ଦେଖିପାରୁଥିବେ, ଆମେ ଅନ୍ଦର ଯିବୁ, ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଚାଲିଲୁ। ତ ସେଲ୍ସମ୍ୟାନ୍ ପଚାରିଲେ, କ'ଣ ଦେଖିବ? ଆମେ କହିଲୁ ବ୍ୟାଗ୍ ଦେଖିବୁ। ଥୋଡ଼ି ଆମେ ହୀରା ଦେଖିବା ପାଇଁ ଆସିଛୁ ବ୍ୟାଗ୍ ଦୋକାନରେ, ମାନେ ବ୍ୟାଗ୍ ତ ଦେଖିବୁ ନା। ତ ବ୍ୟାଗ୍ ଦେଖିବା ପାଇଁ ଦେଖୁଛୁ। ଏଠି ଟିକେ ବ୍ୟାଗ୍ ଟିକେ ପସନ୍ଦ ଆସୁନି, କିନ୍ତୁ ଏଠି ଟିକେ ଶସ୍ତା ଅଛି, 200, 250, 300।
ଏଇ ସାଇଜ୍ର ଆଉ ଟିକେ ଯଦି ବଡ଼ ହେବ ଚଳିବ, କିନ୍ତୁ ଏଇ
ତ ଦେଖୁଛୁ, ଦେଖିପାରୁଥିବେ। कहते हैं यारा दिल तारा, दिल का लगाना है जरूरी, जाने जाए इश्क बना तो सबकी कहानी है अधूरी। ଦେଖିପାରୁଥିବେ, ଆଉ ଗୋଟେ ରୁମ୍କୁ ଆଇଲେ, କାହିଁକିନା ସେ ରୁମ୍ଟାରେ ଭଲ ଲାଗୁନଥିଲା। ସେଇ ଦୋକାନରେ, ସେଇ ଗୋଟେ ଦୋକାନରେ ବହୁତ ଗୁଡ଼ା ରୁମ୍ ଅଛି। ବହୁତ ବଡ଼ ଦୋକାନଟା ଏଇଟା। ଆଉ ଏଇଟା ଟିକେ ଦାମୀ ଦାମୀ ବ୍ୟାଗ୍ ଅଛି। ସେଇଟା ଟିକେ କମ୍ ଦାମିକା ଥିଲା, କିନ୍ତୁ ପସନ୍ଦ ଆସୁଥିଲାନି। ଏଇଟା କିନ୍ତୁ ଦାମୀ ଦାମୀ ଅଛି। ଆଉ ସେ ନେଇ ଆଇଲେ, ତ କହିଲେ ସେଇଟା ଯଦି ପସନ୍ଦ ହେଉନି ତ ଆଉ ଗୋଟେ ରୁମ୍କୁ ଚାଲନ୍ତୁ। ତ ଆମେ ଆସିଲୁ। ତ ଦେଖିପାରୁଥିବେ, ବହୁତ ଭଲ ଭଲ ବ୍ୟାଗ୍। ଏଗୁଡ଼ାକୁ ଦେଖିକି ସବୁ ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ନେବିନି, ନେଇପାରିବି ଆକ୍ଚୁଆଲି ଆପଣମାନେ ବୁଝିପାରୁଥିବେ। ତ ମୁଁ ନେବିନି। ସେଥିରୁ କେଉଁ ବ୍ୟାଗ୍ ପସନ୍ଦ ହେଲେ ଗୋଟେ ବ୍ୟାଗ୍ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡ, चोरी चोरी मुलाकातें, इन मोहब्बतों की बातें, इश्क दी गली विच कर एंट्री, ना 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 ना। ଦେଖିପାରୁଥିବେ, ଏଇ ବ୍ୟାଗ୍ଟି ଭଲ ଲାଗୁଛି, କିନ୍ତୁ ବହୁତ ରେଟ୍ କହୁଛନ୍ତି। ଏଇଟା ଏପଟେ ଟିକେ ରେଟ୍ ଅଛି। ଆଉ ସେ ରୁମ୍ଟାରେ ଟିକେ କମ୍ ରେଟ୍ ଥିଲା, କିନ୍ତୁ ଏ ରୁମ୍ଟାରେ ବେଶୀ ରେଟ୍ ଅଛି। ଏଗୁଡ଼ା 800 ଟଙ୍କା ଲେଖା କହୁଛନ୍ତି। 800 ଟଙ୍କା ନୁହେଁ ସବୁ, ମାନେ କେଉଁଟା କମ୍ କେଉଁଟା ବେଶୀ, ଗୋଟେ ରେଟ୍ ନୁହେଁ, ସବୁ ଅଲଗା ଅଲଗା ରେଟ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡ। खाली सी आँखें, आंखों में काजल, क्यों ना हम घायल दिल मेरा, धक धक क्यों करता है, तुझ पे ये मरता है, तुझे जिसका जिसने दीवाना किया है, मेरे बिंदिया है। ଆକ୍ଚୁଆଲି ମୁଁ ଗୀତ ଜାଣିନି। ଦେଖିବ ତ, ଏଇଟା ବି କେତେ ମସ୍ତ, ଜବରଦସ୍ତ, ବହୁତ ବଢ଼ିଆ ହେଇଛି। तू आता है सीने में जब जब सांस। ଦେଖିପାରୁଥିବେ, ମୁଁ ବାହାରକୁ ଆସିଲି, ତ ସେଠି କିଛି କିଣାକିଣି ସରିଲା। ତ ଦେଖିପାରୁଥିବେ, ଏଇଠି ସବୁ 10 ଟଙ୍କା ଲେଖା ପୁଚୁକା, ଶୁଖିଲା ପୁଚୁକା ଅଛି। ତାପରେ ହେଉଛି ପୁଚୁକା ମାନେ ବୁଝିପାରୁଛନ୍ତି ତ, ଗୁପଚୁପ୍, ତ ପାମ୍ପଡ଼ ବି ଅଛି, ଲବଙ୍ଗ ଅଛି, ଗୁଜୁରାଟି ଅଛି, ଗୁଜୁରାଟ ପୁରା ନାହିଁ, ଗୁଜୁରାତି ଯେଉଁ କୁହନ୍ତି ସେଇଟା ଅଛି। ଆଉ ହେଉଛି ନଳି ଅଛି। ତାପରେ ହେଉଛି ସବୁ ଟାଇପ୍ର ଜିନିଷ ଅଛି, ଜିରା ଅଛି, ଫୁଟଣ ଅଛି, ସବୁ ଅଛି, ସବୁ 10 ଟଙ୍କିଆ। ତ ଏଇଠୁ କିଛି କିଣାକିଣି ସରିଲା। ତ ଆମେ ଯିବୁ ପୁଣି ଗଛର ଦୋକାନ, ମାନେ ପଧା, ମାନେ ଏଇଟା ହେଉଛି ଗେଣ୍ଡୁ ଫୁଲ। ତ ଦିଦି ଆସିଛି ଗେଣ୍ଡୁ ଫୁଲ ନେବା ପାଇଁ, ସେ ପୁହା ଗୁଡ଼ା। ତ ଗଛ ଲଗେଇଲେ ସେ ମଗୁଶୁର ମାସରେ ଯେ ଗୁରୁବାର ହୁଏ, ସେଇଟାର ପୂଜା କରିବ ବୋଲି। ତ ସିଏ ଏବେ ଲଗେଇକି ଆଉ ହେଇପାରିବ ୟା ନ ହେଇପାରିବ। ତ ସିଏ ଆଗ ଥର ଆସିଥିଲା, କହୁଥିଲେ ଏଇଠି 20 ଟଙ୍କା, ମାନେ ଗୋଟେ ଗୋଟେ ବିଡ଼ା 20 ଟଙ୍କା। ଆଜି ହେଇଯାଇଛି 30, 40, 50, ଏମିତି ହେଇଯାଇଛି। ରେଟ୍ ସବୁ ଅଲଗା ଅଲଗା ଟାଇପ୍ର ଅଛି। ତ ସିଏ କହୁଥିଲା କମାଅ, ସେ ଦୋକାନୀ ବାଲା କମାଉନାହାନ୍ତି, ତ କ'ଣ କରିବା? ତ ଏପଟେ ବି ଦେଖିପାରୁଥିବେ, ଏପଟେ ସବୁ ରକମ ଫୁଲ ଅଛି, କେତେ ଟାଇପ୍ର। ଆହୁରି ବହୁତ ଫୁଲ ଥିଲା, କିନ୍ତୁ ସିଏ କେଉଁଠି ଗୋଦାମରେ ରଖିଥିବେ, କେଉଁଠି ଷ୍ଟୋର୍ ଘରେ ରଖିଥିବେ, କାହିଁକିନା ଏଇଠି ଦୁର୍ଗା ପୂଜା ହେଉଥିଲା ଯେତେବେଳେ, ମେଢ଼ ମାନେ ଭିଡ଼ ଲାଗିଥିଲା, ତ ଗଛ ଫଛ ନଥିଲା, ଉଠେଇକି ରଖିଦେଇଥିଲେ। ତ ଏବେ କମ୍ କି ଆଣିକି ଏଗୁଡ଼ା ବିକୁଛନ୍ତି, ବହୁତ ଅଳ୍ପ ଅଛି ଏଠି। तू आता है सीने में जब जब सांसें चलती है, हवा के जैसे चलता है तू।
चलता है। ଦେଖିପାରୁଥିବେ, ଦିଦି ସେପଟେ ଫେର ପଚାରୁଛି, कौन तुझे यूं प्यार करेगा जैसे मैं करती हूँ। हाँ, दिन सफर। ଆକ୍ଚୁଆଲି ଏ ଗୀତ ମୁଁ ଜାଣିନି, ତ ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଗୀତ ଗାଇଦେଲି। ଆଉ ଗୀତ ଗାଇ ସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି ଛିଡ଼ା ହେଇଛି। ଆଉ ଛିଡ଼ା ହଉ ହଉ ସମୀର କହିଲା, "ହାଏ ଫ୍ରେଣ୍ଡ।" ଦେଖିପାରୁଥିବେ, ସମୀର ଏବେ କହିଲା "ହାଏ ଫ୍ରେଣ୍ଡ", ତ ସେଇଥିପାଇଁ ଆମେ ହସିଦେଲୁ। ତ ଦେଖିପାରୁଥିବେ, ଏଇଟା ମହିଳା ସମିତିର ଗୋଟେ ସୋରୁମ୍। ମହିଳା ସମିତି ବାଲା ମାନେ କରିଛନ୍ତି। ସବୁ ଟାଇପ୍ର ମହିଳାମାନଙ୍କର ସବୁ ଜିନିଷ ମିଳେ। ତ ଦିଦି ଆଉ ସମୀର ଯାଇଥିଲା ଭିତରକୁ, ତ ମୁଁ ମୋର ତ କିଛି ସେଠି କାମ ନାହିଁ, ତ ମୁଁ ବାହାରେ ଛିଡ଼ା ହେଇଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଟାଇପ୍ର ଏଇଟା ଜାଗାଟା। ତ ଦେଖିପାରୁଥିବେ, ମୁଁ ବାହାରେ ଛିଡ଼ା ହେଇଛି। ତ ମୁଁ ବାହାରେ ଛିଡ଼ା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ, ମୋତେ ଥଣ୍ଡା ହେଇଯାଇଛି, କାହିଁକିନା ଦୁର୍ଗା ପୂଜାର ବହୁତ ବୁଲାବୁଲି ହେଉଥିଲା, ଥଣ୍ଡା ଥଣ୍ଡା ଧରିଯାଇଛି। ଥଣ୍ଡା ଧରୁ ଯାହା ଧରୁ। ତ ଦେଖିପାରୁଥିବେ, ଏବେ ଆସିଯାଇଛି ଆମ ମାନେ ଆସିଯାଇଛି ପୁଣି ଆତ କିଣିବା ପାଇଁ। ଏଇଟା ପରିବା, ଏପଟେ ଆତ। ତ ପଚାରିଲୁ କେତେ ଟଙ୍କା ଲେଖା କେଜି? ତ କେଜି ଗୋଟେ ହେଉଛି 50 ଟଙ୍କା, ଆଉ ଗୋଟେ ହେଉଛି 60 70 ଟଙ୍କା ନା କେତେ ତ କହୁଛନ୍ତି। ଯାହା ବି ହଉ, ତ କିଣିବୁ, କିଛି ନେବୁ। पहली पहली बार मिलाता है। ତ ଭେଲପୁରୀ ଦେଖିପାରୁଥିବେ। मैं तो भेलपुरी खा रहा था। मैं तो ଦେଖିପାରୁଥିବେ, ସମୀର ଆଗେ, ସମୀର ଆସିଗଲା କୁଲଫି ନେଇକି। आइसक्रीम खाऊंगी, कश्मीर जाऊंगी, जो होगा मैं जो हाल है तेरा वही हाल है मेरा। ଦେଖିପାରୁଥିବେ, ଲଲିତେଶ୍ୱରୀ ମନ୍ଦିର, ମା କାଳୀ ଅଛନ୍ତି। ସନ୍ଧ୍ୟା ଆସିକି 7ଟା ବାଜିଲାଣି। ତ ଦେଖିପାରୁଥିବେ, ଏଇଠି ବାତାପି ହେଇଛି। ଏଇ ଯେଉଁ ବାତାପି ନା କ'ଣ କୁହନ୍ତି, ବହୁତ ଧରିଥିଲା। ତ ଅନ୍ଧାର ହେଇଥିଲା ବୋଲି ଦେଖାଯାଉନଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମେ ଫେର ପୁଣି ଚାଲିଲୁ। ଦିଦି ହେରିକା ଆଗେ ଯାଉଛନ୍ତି, ମୁଁ ପଛେ। ତ ଚାଲୁ ଚାଲୁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ବଡ଼, ବାଲେଶ୍ୱରର ବହୁତ ସବୁଠୁ ବଡ଼ ସ୍କୁଲ ଟାଉନରେ। ପୁଣି ଆସୁ ଆସୁ ଆମେ ଚାଲିଲୁ। ଏଇଠି ଦେଖିପାରୁଥିବେ ବାଟ, ମାନେ ଏଇଟା ହେଉଛି ଚର୍ଚ୍ଚ। ବଡ଼ଦିନ ଯେ ଯେବେ ହୁଏ, ତ ବଡ଼ଦିନ ଦିନ ଏଇଠି ଗୋଟେ ମେଳା ଭଳିଆ ବସେ ଆଉ ବହୁତ ସଜେଇ ଦିଅନ୍ତି, ବହୁତ ସୁନ୍ଦର ହୁଏ। ଏଇଠି ବହୁତ ଭିଡ଼ ବି ଲାଗେ, ବହୁତ ଲୋକଙ୍କର ଗହଳି ଲାଗେ। ଆଉ ଦେଖିପାରୁଥିବେ, ତ ଦେଖିବା ସରିଲା, ଆମେ ଏବେ ଯିବୁ। ଦେଖିପାରୁଥିବେ, ଏଇଟା ବାଲେଶ୍ୱର ହସ୍ପିଟାଲ। ଆଉ ଏଇଠି ଏଇଟା ଗୋଟେ ବଡ଼ ସବୁ ଭଳିଆ ଟାଇପ୍ର ଜିନିଷ ବିକ୍ରି ହୁଏ, ମାନେ ପରିବା ପାଖରୁ ଆରମ୍ଭ କରିକି ଡାଲି, ଚାଉଳ, ସବୁ ସବୁ ଟାଇପ୍ର ଏଇଠି ସବୁ ମିଳେ। ତ ଆମେ ଏଠିକୁ ଯାଇଥିଲୁ। ତ ମୁଁ ସେଠି ଦେଖିପାରୁଥିବେ, ତ ଏବେ ମୁଁ ପଳେଇବି, କାହିଁକିନା ଏଠି ମୁଁ ବ୍ଲଗ୍ କରିପାରିଲିନି, ମୁଁ ଟିକେ ବ୍ୟସ୍ତ ଥିଲି, ତ ବ୍ଲଗ୍ କରିହେଲାନି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆସୁ ଆସୁ ପୁଣି ଦିଦି କହିଲା ପିନ୍ଧିଲ ବୋଲି। ତ ଦେଖିପାରୁଥିବେ, ତାର ଟିକେ ବଡ଼ ଦରକାର, ସେଥିରେ ସିଏ ଦୁଇଟା କିଣିବ, ତ ବାଛୁଛି। ଆଉ ମଉସାକୁ କହିଲେ ଟିକେ ବଡ଼ ଦରକାର, ତ ମଉସା କାଢ଼ୁଛନ୍ତି, ଖୋଜୁଛନ୍ତି ତାଙ୍କ ଦୋକାନରୁ ଟିକେ ବଡ଼ ସାଇଜ୍ରେ ପିନ୍ଧି। ଦେଖିପାରୁଥିବେ, ଆଉ ବହୁତ ଗରମ ହେଇଛି, ମାନେ ଶୀତ ଦିନ ଆସିଯାଇଛି କିନ୍ତୁ ଗରମ ହେଉଛି। ଟାଉନରେ ଗାଡ଼ି ଚାଲିଲା ବେଳକୁ ଆଉ ଲାଇଟ୍ ଜଳିଲା ବେଳକୁ ଆଉ ନିଜେ ଚାଲିଲେ ତ ବ୍ୟାଗ୍ ଫ୍ୟାଗ୍ ଧରିକି ତ ଗରମ ତ ନିହାତି ଲାଗିବ, ତ ଗରମ ଲାଗୁଛି। ଆଉ ଦେଖିପାରୁଥିବେ, ରମି ଥିଲେ ଏଇସବୁ ଜିନିଷ ଗୁଡ଼ା ବହୁତ ନେବ ବୋଲି ଜିଦି କରିଥାନ୍ତା।
ଦିଦି ଦେଖୁଛି, ଦିଦି ଦୁଇଟା ନେବ। इश्क में इसके बावली हूँ मैं। ଦେଖିପାରୁଥିବେ, ବହୁତ ଗରମ ହେଇଛି, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଟା ତ ଆପଣମାନେ ବି ଦେଖିକି ଅନ୍ଦାଜ ଲଗେଇ ପାରୁଥିବେ। ଦେଖିବ ତ କେତେ ଗରମ ହେଇଛି। ତ ଆସୁ ଆସୁ ପୁଣି ଆମେ ଆସିଲୁ ଚପଲ ଦୋକାନକୁ। ତ ଆମେ ଚପଲ କିଣିବୁ, ଜୁତା। ତ ବାଛୁଛୁ କେଉଁ ଜୁତା କିଣିଲୁ ୟା କେଉଁ ଜୁତା ନ କିଣିଲୁ, ତ ବ୍ଲଗ୍ରେ ଲାଷ୍ଟରେ ଦେଖେଇବୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ। इश्क में इसके बावली हूँ मैं, ये भला है तो क्या बुरी हूँ मैं, लड़का है फिर भी जाने क्यों शर्माए, जाने क्यों शर्माए, हाँ शर्माए, इस दीवाने लड़के को कोई समझाए। ଏଇଠି ବୁଟ୍ ଫୁଟ୍ ବି ଅଛି, ପୁଅମାନଙ୍କର ବି, ଲେଡ଼ିଜ୍ ମାନଙ୍କର, ସମସ୍ତଙ୍କର ଅଛି। ଦେଖିପାରୁଥିବେ। ଆସୁ ଆସୁ ପୁଣି ଦେଖା ହେଲା ଗୋଟେ, ମାନେ ଦେଖା ହେଲା ନୁହେଁ, ଦେଖିବା ପାଇଁ ଆମେ ପାଇଲୁ ମସଜିଦ୍, ବହୁତ ସୁନ୍ଦର ମସଜିଦ୍। ଏଇଟା ହେଉଛି ଗଡ଼ଗଡ଼ିଆ ଛକ, ବାଲେଶ୍ୱର। ତ ଆମେ ପୁଣି ଫେରି ଆସିଲୁ ଘରକୁ, କାହିଁକିନା ବହୁତ ରାତି ହେଇଗଲା, 7:30 8ଟା ବାଜିଗଲାଣି। ତ ଦେଖିପାରୁଥିବେ, ଭୋଜାଖିଆ ପିର ପୁଣି ବାହାରିଲୁ। ତ ଆମେ ଯିବୁ ଘରକୁ। ତ ଆମେ ପହଞ୍ଚିଗଲୁ ଘରକୁ। ଦେଖିପାରୁଥିବେ, ଆମେ ଏଇ ଦୁଇଟା ଚପଲ ଆଣିଲୁ। ଗୋଟେ ନେଲା 300 ଟଙ୍କା, ବ୍ଲାକ୍ଟା 300, ଆଉ ସେ ପିଙ୍କ ଭଳିଆଟା ସେଇଟା ହେଉଛି 260। ତ ଏଇଟା ହେଉଛି, ଆଉ ଏଇଟା ନେଲା 500, ଆଉ ଏଇ ଦେଖିପାରୁଥିବେ ଏଇଟା 500, ଆଉ ଏଇଟା ହେଉଛି 450। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ କେଉଁଟା ବି ଭଲ ଲାଗୁଛି ତ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ତ ସବୁ ଜିନିଷ କିଣି ଆଣିକି ବହୁତ ଖୁସି ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଟାଟା, ବାବାଇ, ଜୟ ଜଗନ୍ନାଥ।